ରଜର ଉତ୍ସବ ପରମ୍ପରା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା। ବାଲେଶ୍ୱରର ବସ୍ତା ବ୍ଲକ ଥେଙ୍ଗଡିଆ ଗାଁରେ କୁମ୍ବାରୀ ଝିଅମାନେ ରଜ ପାନ ସହିତ ଘରେ ଘରେ ବଣ୍ଟନ କରୁଛନ୍ତି ଗଛ ଚାରା। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ସ୍ଲୋଗାନ ଦେଇ ପ୍ରକୃତିକୁ ସୁରକ୍ଷିତ ରଖିବାର ବାର୍ତ୍ତା ପହଞ୍ଚାଇଛନ୍ତି। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜ ପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା ଓ ମିଠାର ବାସ୍ନାରେ ମହକୁଛି ପୁରା ପରିବେଶ। ପାଦରେ ଅଳତା, ମଥାରେ ଟିପିଟିପି କୁଙ୍କୁମ, ନୂଆ ବସ୍ତ୍ର ପିନ୍ଧି ରଜଦୋଳିର ମଜା ନେଉଛନ୍ତି ସଭିଏଁ। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ଖାଲି ଗୋଟିଏ ଉତ୍ସବ ନୁହେଁ, ବରଂ ଏହା ମାଟି ଓ ମାତୃତ୍ୱ ପ୍ରତି ଥିବା ସମ୍ମାନର ଏକ ଜୀବନ୍ତ ପ୍ରତୀକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଥେଙ୍ଗଡିହା ଗ୍ରାମରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ରଜ ଉତ୍ସବକୁ ପାଳନ କରାଯାଉଥିବା ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କୁମାରୀ ଝିଅମାନେ ଘର ଘର ବୁଲି ରଜ ପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ବଣ୍ଟନ କରୁଛନ୍ତି। ଏହା ସହିତ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶକୁ ରକ୍ଷା କରନ୍ତୁ ସ୍ଲୋଗାନ ସହିତ ପରମ୍ପରାକୁ ବଞ୍ଚାଇ ରଖିବା ସହ ପରିବେଶକୁ ବଞ୍ଚାଇ ରଖିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।